ବର୍ଷାଦିନେ ଜଳବନ୍ଦୀ ସମସ୍ୟାକୁ ନେଇ ବାଲେଶ୍ୱର ସହର ବାସିନ୍ଦାଙ୍କର ରାସ୍ତାରୋକ। ଏଥିଯୋଗୁଁ ଆଜି ବାଲେଶ୍ୱର ବାସିନ୍ଦା ବାଲିଆ ଛକର ମୁଖ୍ୟ ରାସ୍ତାରେ ଅବରୋଧ କରିଥିଲେ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପ୍ରଶାସନିକ ଅବହେଳା ପ୍ରତିବାଦରେ ଶହ ଶହ ସ୍ଥାନୀୟ ବାସିନ୍ଦା ଦିନ 2ଟା ପର୍ଯ୍ୟନ୍ତ ରାସ୍ତା ରୋକ କରିଥିଲେ। ଏଥିଯୋଗୁଁ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସେମାନଙ୍କ ଅଭିଯୋଗ ଶୁଣିଥିଲେ।
ଏଠି ପାଣି ବିଗତ 25 ବର୍ଷ ହେଲାଣି 5 ଫୁଟ, 6 ଫୁଟ, 8 ଫୁଟର ଆସୁଛି। ଜନସାଧାରଣ ପୁରା ଆମେ ଅସ୍ତବ୍ୟସ୍ତ। ଲୋକଙ୍କ ଘର ସାପ ପଶିଯାଉଛି, ନାଳ ପାଣି ପଶିଯାଉଛି, ଲୋକ ଛୁଆ ପିଲାଙ୍କୁ ନେଇକି ରହିବା ଏଠି ଅସମ୍ଭବ। ଡ୍ରେନେଜ୍ ସୁବିଧା ଦୀର୍ଘ 25 ବର୍ଷ ହେଲା ଏ ଲାଇନ ନାହିଁ, ଡ୍ରେନେଜ୍ ସବୁ ବନ୍ଦ। ପ୍ରଶାସନ ଦୀର୍ଘ ନିଦ୍ରାରେ ଶୋଇଛନ୍ତି।
ରୋଡ଼ ଅଛି, ଟିକେ ପାଣି ହେଲେ ଆମର ଘରେ ପାଣି ପଶୁଛି, ରୋଡ଼ ପୁରା ପାଣି ହେଇଯାଉଛି। ଆମେ ଏବେ ପାଣି ପଶିଲା ଆମ ଘର କିଛି ନାହିଁ, ପୁରା ମାନେ ସେ ଖଟ ଫଟ ଘର ଦ୍ୱାର କିଛି ନାହିଁ, ସବୁ ବୁଡ଼ି ଯାଇଛି ପୁରା। ଆଉ ରୋଡ଼ର ସମସ୍ୟା ନ ହେବାରକୁ ଆମେ ହଇରାଣ ହେଉଛୁ, କିଏ ହଇରାଣ ହେଉଛି? ଆଉ ଏଇଠି ବେଶୀ ପାଣି ହେଉଛି, ଟିକେ ପାଣି ହେଲେ ଏଇଠି ପୁରା ସାହି ସାରା ପାଣି ହେଇଯାଉଛି। ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି, ପିଲାମାନେ ଅସୁବିଧା ହେଉଛନ୍ତି, ଯିବା ଆସିବା କେହି ଯାଇ ଆସିପାରୁନାହାନ୍ତି।